ଭୁବନେଶ୍ୱରରେ ପେଟ୍ରୋଲ ଟାଙ୍କିରେ ବିସ୍ଫୋରଣ ଘଟଣା। ପାୱାର ହାଉସ୍ ଛକରୁ ରାଜଭବନ ଛକ ସିଲ୍ କଲା ପୋଲିସ। ରାଜଭବନରୁ 2 କିଲୋମିଟର ଯାଏ ଲୋକଙ୍କୁ ସନ୍ଧ୍ୟା ଯାଏ ଘରୁ ନ ବାହାରିବାକୁ ପରାମର୍ଶ। ରାଜ୍ୟରେ ଆଉ 18 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 958କୁ ବୃଦ୍ଧି। ସେପଟେ ଗତ 24 ଘଣ୍ଟାରେ 2995ଟି ନୂଆ ପଜିଟିଭ୍ ଚିହ୍ନଟ। ଲୋକାଲ କେସ୍ 1258, କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1737। ଘଟଗାଁ ମା ତାରିଣୀ ମନ୍ଦିର ଖୋଲିବାକୁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। କରୋନା ମହାମାରୀ ଯୋଗୁଁ 7 ମାସ ହେଲା ବନ୍ଦ ରହିଛି ମନ୍ଦିର। ଦର୍ଶନ ପାଇଁ ଭକ୍ତ ନିରାଶ। ରୋଜଗାର ହରାଇ ଦୁର୍ଦ୍ଦିନରେ ମନ୍ଦିର ପାଖ ବ୍ୟବସାୟୀ। କରୋନା ଛଡ଼ାଇ ନେଇଛି ଜୀବନ ଜୀବିକା। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି ଶାଳପତ୍ର ବିକାଳି। ହୋଟେଲ ଦୋକାନ ବନ୍ଦ ଯୋଗୁଁ ହୋଇପାରୁନି ବିକ୍ରି। ଭୋକ ଉପାସରେ ଦିନ କାଟୁଛନ୍ତି। ସରକାରୀ ସହାୟତାକୁ ଅପେକ୍ଷା। ଆସୁଛି ଆଉ ଏକ ଲଘୁଚାପ ପ୍ରଭାବରେ 11ରୁ 13 ଯାଏଁ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା। 10ରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଆଜି 10ଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।